ଏଠି ଗାଁ ଲୋକ ଯେତେବେଳେ ଖରା ମାସରେ ଏଇ ସବୁ ମାନେ ଯେତେବେଳେ ଲୋକେ ବସିଥାନ୍ତି, ତାସ ଖେଳୁଥାନ୍ତି, ଲୁଡୋ ଖେଳୁଥାନ୍ତି, ଏସବୁ ଗାଁରେ ଏବେ ବି ଦେଖିବାକୁ ମିଳେ। ଭାଇନା, ଆଜି କାମକୁ ଯାଇନାହାନ୍ତି ନା କଣ କି?
ନାଇଁ, ଯାଇଥିଲୁ ମ୍ୟାଡ଼ାମ, କିନ୍ତୁ ଖରା ହେଇଗଲା ତ ଟିକେ ବସୁ ଆଉ।
ଆଁ? ଖରା ହେଇଗଲା ବୋଲି ବସିଛ।
ହଁ।
ଆପଣ କୋଉ ଗାଁର?
ଆମର ଅଛି ମ୍ୟାଡ଼ାମ ଜାମଯୋଡ଼ି।
ଜାମଯୋଡ଼ି ଏଠୁ କେତେ ବାଟ?
ଏଇଠି କିଲୋମିଟର ହବ।
ଏ ଗାଁକୁ ତ ଆସିକି ଆମେ ଥକି ଗଲୁଣି।
ହଁ।
ଏଇଭଳିଆ ଅବସ୍ଥା ଦେଖିକି ଆପଣମାନେ କେମିତି ଏତେ ଏତେ ବାଟ ଯାଆନ୍ତି?
ଆଉ କ'ଣ କରିବା ମ୍ୟାଡ଼ାମ, ଆମେ ତ ଅବସ୍ଥାରେ ଅଛି ଏମିତି ଏକା ରାସ୍ତା। ଆଉ ଇଆଡ଼େ ବଣ ଜଙ୍ଗଲରେ ତଥାପି କୋଉଟା ହେଲେ ହଉନି, ହେଲେ ଏମିତି ଦୁଃଖରେ କଷ୍ଟରେ ଅଛୁ।
ଭାଇନା, ଆପଣ କୋଉ ଗାଁର?
କୋଉଟା ମିଟିଂ ପତ୍ର ଯାଇକି ମଧ୍ୟ ଆସୁ।
ଆପଣ କୋଉ ଗାଁ? ଆଁ?
ଆମର ଆଜ୍ଞା।
କେମିତି ଯିବା ଆସିବା ଇଏ ସବୁ ଏତେ ଅବ୍ୟବସ୍ଥାରେ?
ବହୁତ ବହୁତ ବର୍ଷ ହେଲାଣି ଆଜ୍ଞା, ବହୁତ ଅସୁବିଧା ପାଣିକୁ ଯିବା ଆସିବା ରାସ୍ତା। ଏଇ ପରିସ୍ଥିତିରେ ଆମେ ଟିକେ ରହୁଛୁ। ଆମକୁ ସରକାର ଟିକେ ଆମକୁ ଦିନ ବୁଝୁନାହାନ୍ତି। ଆମେ କଷ୍ଟ ପଡ଼ୁଛୁ, ଖାଉଛୁ, ପିଉଛୁ, ରହୁଛୁ।
ରୋଗୀ ଗୋଟେ ହେଲେ ତ ଖଟିଆରେ ବୋହିକି
ରୋଗୀ ରୋଗୀ ତ ପରିସ୍ଥିତି ବୋହି ନେଉଛୁ। କାଳେ ଏମିତି ନଦୀରେ ବଢ଼ି ପଡ଼ିଲେ ବହୁତ ଅସୁବିଧା ହେଉଛି। ଆଉ ଯିବା ପାଇଁ କାଦ, ବର୍ଷାରେ କାଦ ହେଉଛି ବହୁତ, ଖସଡ଼ା, ବହୁତ କଷ୍ଟ ହେଉଛି।
ଆପଣ କୋଉ ଗାଁର?
ଜାମଯୋଡ଼ି।
ଜାମଯୋଡ଼ି। କେମିତି ମାନେ ଗାଁର ସ୍ଥିତି, ଏଇ ଜାମଯୋଡ଼ି ଗାଁ କଥା କୁହନ୍ତୁ ବା ଏଇ ଗାଁ କଥା କୁହନ୍ତୁ, ସବୁ ଗାଁରେ ଯିବା ଆସିବା ପାଇଁ ରାସ୍ତା ନାହିଁ ନା କଣ?
ନାଇଁ ପରା ମ୍ୟାଡ଼ାମ, ଆମର ପ୍ରାୟତଃ ଆମର ଏ ବିଡ଼ିଓ ଆସିଥିଲେ, ହବ ବୋଲିକିରି କହୁଛନ୍ତି। RD office ମଧ୍ୟ ଡକେଇଥିଲୁ, ଆସିଥିଲେ, ଦେଖିଲେ। ତାପରେ ରାସ୍ତା ମଧ୍ୟ ସର୍ଭେ ହେଇଗଲାଣି। ସର୍ଭେ ହେଇକିରି ମଧ୍ୟ ଏଠି 2 ବର୍ଷ ବିତିଲାଣି, ଆଉ ଯେଟା ଯାଇଛି ସେଇଟା ମଧ୍ୟ ଆଜି ପର୍ଯ୍ୟନ୍ତ ହେଇପାରୁନାହିଁ ମ୍ୟାଡ଼ାମ।
ବିଡ଼ିଓକୁ ଜଣେଇଛ?
ହଁ, ଜଣେଇଛୁ, ଆଇଛନ୍ତି ମଧ୍ୟ।
ଓ, ବିଡ଼ିଓ ଆସିଛନ୍ତି ନିଜେ?
ଆସୁଛନ୍ତି ନିଜେ।
ଆସିଲେ କଣ କୁହନ୍ତି?
କିଛି ନାହିଁ, ହବ ବୋଲି କହୁଥିଲେ।
କେବେକର କଥା ହେଇ?
ଏବେ ଏଠି 2 ବର୍ଷ ହେଇଗଲାଣି ମ୍ୟାଡ଼ାମ।
2 ବର୍ଷ?
ହୁଁ।
2 ବର୍ଷ ହେଲାଣି ବିଡ଼ିଓ ଆସିକି ଯାଇଛନ୍ତି?
ଯାଇଛନ୍ତି।
କିନ୍ତୁ କିଛି ହେଇପାରୁନି।
କାମ ହେଇପାରୁନି।
ମା ମାନଙ୍କ ଦେହ ପା ଖରାପ ହେଲେ ତ ବୋହିକି ନେବାକୁ ପଡୁଥିବ ପିଲା ଛୁଆ।
କେତେ କଷ୍ଟ। ଆହୁରି ବର୍ଷା ପାଣି ହେଲେ ଅସୁବିଧା ହେଉଛି। ଏ ଯେଉଁ ରୋଗୀମାନଙ୍କର ମଧ୍ୟ ନେଇକିରି ମେଡ଼ିକାଲରେ ଜଏନ୍ କରିବ ବୋଇଲେ ହେଲେ ଅଧା ରାସ୍ତାରେ ମୃତ୍ୟୁବରଣ କରୁଛନ୍ତି।
ସେମିତି କେବେ ଘଟିଛି ଘଟଣା?
ହଁ।
କାହାର ଘଟିଛି?
ଆମର ବଡ଼ ଭାଇନା ମ୍ୟାଡ଼ାମ।
ଓ, ନିଜର ବଡ଼ ଭାଇ ଆପଣଙ୍କର?
ହଁ।
କଣ ହେଇଥିଲା?
ଏ ଗୋଟେ ଟାଇଫଏଡ୍ ରୋଗ ଧରିଥିଲା।
ହୁଁ ହୁଁ
ସାଙ୍ଗେ ସାଙ୍ଗେ ମୃତ୍ୟୁବରଣ କରିଦେଇଛ।
ହସ୍ପିଟାଲ ନେଇ ପାରିଲେନି?
ନେଇପାରିଲୁ। ଏମିତି ଅବସ୍ଥା, ଆଉ କ'ଣ କରିବା? ଆଉ ସରକାର ସବୁ ଜଣାଉଛୁ ପ୍ରାୟତଃ ସବୁ ଜିଲ୍ଲାପାଳ ମଧ୍ୟ ପାଖରେ ଆମେ 30ଟା କାଗଜ ବଢ଼େଇଥିଲୁ ଏ ରାସ୍ତା ପାଇଁ ଏକା। ସେ ପର୍ଯ୍ୟନ୍ତ ହବ ହବ ବୋଲି କହୁଛନ୍ତି। ଏଠି କେତେ ବର୍ଷ ବିତିଲାଣି ସିନା ଆଉ ହେଇପାରୁନି।
ସେ ସରକାର ତରଫରୁ ଆମର କୌଣସି ଜିନିଷ ଉପକାର ହେଉନା। ସରକାର ଆମଠୁ ବର୍ତ୍ତମାନ ନେଉଛନ୍ତି, କହୁଛନ୍ତି ଭୋଟ ଦିଅ, ତମତେ କାଲି ରୋଡ଼ ଗୋଟେ ଆଣିକି ଦେଇଦେବି। ଆଉ ଥରେ ରାତି ପାଇଲେ କହୁଛି, ଏ ମତେ ଭୋଟ ଦିଅରେ, ମୁଁ କାଲି ତମତେ ଘରେ ଆଣିକି ହାଣ୍ଡି କୁଣ୍ଡି ରଖିଦେବି। କୋ ହାଣ୍ଡି କୁଣ୍ଡି ଆଇଲାନି, କୋ ରାସ୍ତାଘାଟ ଆମର ଟୋଟାଲ ଆଇଲାନି। ଆମେ ଖାଲି ଲୋକକୁ ଭୁଇଁ ଭୁଇଁ ମଲୁ, ସେ ହାଣ୍ଡି କୁଣ୍ଡି ଭୁଇଁକା ଆମେ ମରିଗଲୁ, ଆଉ ଆମର ଉପାୟ କିଛି ନାହିଁ।
କଣ ଚାଷ ବାସ କରନ୍ତି ଗାଁ ଲୋକେ ନା କଣ?
ଚାଷ ବାସ ହେଲେ କଣ କରିବୁ? ପତ୍ର ବାଡ଼ିଆ ଟିକେ ଚାଷ କରୁଛୁ, ହେଲେ ଜଙ୍ଗଲ ଫଙ୍ଗଲ ଟିକେ କାଟିଲେ ଆମେ ଚାଷ ବାସ କରି ଖାଉଛୁ। ଆମର ଉପତ୍ୟା କୌଣସି ଜିନିଷ ନାହିଁ।
ତମେ ମାନେ ପଢିଛ ନା ନାଇଁ?
ଆମେ ହେଲେ ବେଶୀ ପଢୁନୁ ମ୍ୟାଡ଼ାମ, ଶୁଣନ୍ତୁ, ଛୋଟରୁ ଆମେ ଗାଁରେ ଚାଲିଲା ଯିବାର, ଖାଲଟା ଯିବାର, ସାଇକେଲ ନଥିଲା, କିଛି ନଥିଲା, କାଦ ରାସ୍ତାରେ ଆମେ ବୁଲି ଯିବାର ଆରି। ତା ବିଷୟରେ ପଢୁନୁ, ପଞ୍ଚମ ଷଷ୍ଠ ଏମିତି ପଢ଼ି ସବୁ ରହିଛୁ ଆରି। ତା ଛୋଟରୁ ଆମେ ଏମିତି ଜଙ୍ଗଲ ପାହାଡ଼ କାମ କରି ବଞ୍ଚୁଛୁ ଆମେ, ଆଉ କ'ଣ କରିବୁ?
ମାନେ ତମେ ମାନେ କେହି ପଢିନ?
ନା, ବେଶୀ ପଢୁନୁ, ଆମେ ସବୁ ପଞ୍ଚମ ଶ୍ରେଣୀ ସବୁ ପଢ଼ି ରହୁଛୁ ଆମେ।
ତମେ ପଞ୍ଚମ ଶ୍ରେଣୀ?
ହଁ, ପଞ୍ଚମ ଶ୍ରେଣୀ ଜଙ୍ଗଲ କାମ କରି ବଞ୍ଚୁଛୁ ଆମେ, ଆଉ କିଛି ତ ଆମର ପାଣି ସୁବିଧା କିଛି କରାହଉନି ଆଉ।
ମାନେ ତମେ ମାନେ ଏ ଗାଁର ପିଲା ସବୁ ପଞ୍ଚମ ଶ୍ରେଣୀ ପଢିଲା ପରେ ଜଙ୍ଗଲ କାମ କରିବେ?
ହଁ, ଜଙ୍ଗଲ କାମ ସବୁ କରି ରହୁଛୁ। ଆରେ କ'ଣ ସୁବିଧା କିଛି ଆମର ନାହିଁ ବୋଲେ, ସରକାର ଯଦି ବୁଝୁନି ବୋଲେ ଆମେ କ'ଣ କରିପାରିବୁ ଆଉ, କୁହ ଦେଖିବା।
ସ୍କୁଲ ତମର ନାଇଁ, ଯାଇପାରିଲନି ପାଖ ଆଖରେ କୋଉଠି?
ଆଉ ବୋଲେ କାଦ ରାସ୍ତା, ତାପରେ ରୋଡ଼ ଘାଟ କିଛି ନା, ରାତି ଅଧ ଯଦି ଆଇଲା ତ ଅସୁବିଧା କ'ଣ ହବ ବୋଲି ସବୁ ଆମକୁ ଗଲେ ଡର ଲାଗିଲା। ଛୋଟ ହେଇଥିଲୁ ଆମେ ସିନା ବଢ଼ିଗଲୁ, ଛୋଟ ଥିଲା ଆମେ ସେମିତି ଏମିତି ଯାଇପାରିଲୁନି ଆମେ କିଛି, ଆଉ କ'ଣ କରିବୁ ଆଉ।
ସ୍ୱାଧୀନତାର 75 ବର୍ଷ ବିତି ସାରିଛି, କିନ୍ତୁ ଆଜି ବି ଗାଁ ଲୋକେ ଅପେକ୍ଷା କରିଛନ୍ତି କେବଳ ପକ୍କା ରାସ୍ତାଟିଏ ପାଇଁ। ପକ୍କା ରାସ୍ତା ଏ ଗାଁକୁ କେବେ ହେବ, ଆଉ ଏ ଗାଁର ରୋଗୀ ଯିଏ ବି ଅଛନ୍ତି ନା କାହିଁକି, କେମିତି ଭଲ ଭାବରେ ଟିକେ ଚାଲିକି ହସ୍ପିଟାଲ ଯାଇପାରିବେ, ଆମ୍ବୁଲାନ୍ସ ଯାଇପାରିବ, ତା ଅପେକ୍ଷାରେ ଆଜି ବି ଚିନ୍ତାରେ ବସିଛନ୍ତି। ସବୁ ବଡ଼ ବଡ଼ିଆ ସରକାରୀ ବାବୁ ଅଫିସରକୁ ଭେଟି ସାରିଛନ୍ତି, କିନ୍ତୁ ଅପେକ୍ଷା ଆଜି ବି ଅପେକ୍ଷାରେ ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।